ଶ୍ରୀ ହରିହର ନମସ୍ତୁଭ୍ୟମ୍। ଓମ୍ ସାଇ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଏହି ଭିଡ଼ିଓଟି ସୋମନାଥ ବ୍ରତ ପୂଜାବିଧି ଉପରେ। ଆସନ୍ତୁ ଦେଖିବା ମୁଁ କିପରି ପୂଜା କରିଥିଲି। ଏଇଠି ମୁଁ ସକାଳୁ ଉଠି ଗାଧେଇ ଘର ଠାକୁର ପୂଜା କରିନେଇଥିଲି ପ୍ରଥମେ, ତାପରେ ମନ୍ଦିରକୁ ଯିବା ପାଇଁ ପ୍ରସ୍ତୁତି କରିଦେଇଥିଲି। ଏଇଠି ଜଳ ଟିକେ ରଖିଛି ବାବାଙ୍କ ଅଭିଷେକ ପାଇଁ, ପଞ୍ଚାମୃତ ଟିକେ ରଖିଛି, ଆଉ କିଛି ବେଲପତ୍ର ଆଉ ଫଳ ଫୁଲ, ଏହିସବୁ ଜିନିଷ ଆପଣଙ୍କ ହିସାବରେ ଆପଣ ଆଉ କିଛି ବି ଆଡ଼୍ କରିପାରିବେ। ତାପରେ ସଂକଳ୍ପ ପାଇଁ ମୁଁ ଏଠି ଗୁଆ, ପଇସା ଆଉ ଅକ୍ଷତ, ଦୁବ, ପୁଷ୍ପ। ଆଉ ସୋମନାଥର ବ୍ରତର ଯେଉଁ ମେନ୍ ଜିନିଷଟି ହେଉଛି ଏଇ ଗୁଆ, ହରିଡ଼ା, ବାହାଡ଼ା ଆଉ ବ୍ରତ। ଧଳା ବ୍ରତଟିଏ ନେବେ। ଆଉ ଏଠି ମୁଁ ଧଳା ସାଲୁକନା ଗୋଟେ ରଖିଦେଇଛି, ଯେଉଁଟାକି ବ୍ରତ, ଗୁଆ, ହରିଡ଼ା, ବାହାଡ଼ା ଏସବୁ ଜିନିଷ ଆମେ ଗୁଡ଼େଇକିରି ମହାଦେବଙ୍କ ପାଖରେ, ମାନେ ଆମ ଘରର ଯେଉଁ ଫଟୋ ମୂର୍ତ୍ତି ଆପଣଙ୍କ ଯାହା ବି ଥିବ ସେଇଠି ରଖିବା ନା, ତ ସେଇଥିପାଇଁ ରଖିଦେଇଛି। ତ ମୁଁ ସେସବୁ ଜିନିଷକୁ ସଜାଡ଼ି ରଖିଦେଇଛି ଏବଂ ଏବେ ରେଡ଼ି ମନ୍ଦିର ଯିବା ପାଇଁ। ତାପରେ ଗୋଟେ ହଁ, ପ୍ରଥମେ ହେଲା ଗୋଟେ କଥା, ଆପଣ ମନ୍ଦିର ଗଲାବେଳେ ଆପଣଙ୍କ ହାତରେ ମ୍ୟାଚେସ୍ ନେବାକୁ ଜମାରୁ ବି ଭୁଲିବେନି, କାରଣ କାହା ଦୀପରେ ଆପଣ ମନ୍ଦିରରେ ଯାଇ ଲଗେଇବା କଥା ନୁହେଁ। ଏବେ ଆମେ ଆସନ୍ତୁ, ମନ୍ଦିରରେ ପହଞ୍ଚିଗଲେଣି। ଆପଣ ଜାଣିଥିବେ ସୋମନାଥ ବ୍ରତ ତିନିଥର ପୂଜା ପାଇଥାନ୍ତି। ପ୍ରଥମ ଥର ତ ଆପଣ ମନ୍ଦିରରୁ ବ୍ରାହ୍ମଣ ଭାଇନାଙ୍କ ହାତରେ ପୂଜା କରେଇବେ। ତାପରେ ଦ୍ୱିତୀୟତଃ ଆପଣ ପୁଣି ବିଜୟା ଦଶମୀ, ମାନେ ଆଶ୍ୱିନ ମାସରେ ଯେଉଁ ଦଶମୀ, ବିଜୟା ଦଶମୀ ହେଇଥାଏ ଦୁର୍ଗା ପୂଜାର ଦଶହରା ଦିନ, ଆମେ ତାକୁ ସେକେଣ୍ଡ ଥର ଆଣିକି ବ୍ରାହ୍ମଣ ଭାଇନାଙ୍କ ହାତରେ ପୁଣି ଛେନା, ଗୁଡ଼, ନଡ଼ିଆ, କଦଳୀ ଏସବୁ ପଣା ଟିକେ କରି ତାକୁ ପୁଣି ମହାଦେବ ପାଖରେ ଆମର ପୁଣି ବ୍ରାହ୍ମଣ ଭାଇନାଙ୍କ ହାତରେ ପୂଜା କରେଇ ନେବା। ତାପରେ ଘରକୁ ନେଇ ପୁଣି ଆମର ଫଟୋ ମୂର୍ତ୍ତି ଯିଏ ଯାହା ବି ରଖିଛନ୍ତି ସେଇଠି ରଖିକି ଆମେ ସେସବୁକୁ 10ଟି ମଣ୍ଡା କରିକିରି ପାଣି ଛଡ଼େଇକିରି ପୂଜା କରିବା। ଏବଂ ସେଇ 10ଟି ମଣ୍ଡାକୁ ପୂଜା କରିସାରିଲା ପରେ ସେଇ ବ୍ରତକୁ ଆମେ ଟିକେ ଠାକୁରଙ୍କର ଯାହା ବି ଥିବ ସ୍ତୁତି ହଉ, ସୋମନାଥ ବ୍ରତ କଥା ହଉ, ଆପଣ ପଢ଼ିବେ। ତାପରେ ଆପଣ ଆଳତି କରି ତାପରେ ବ୍ରତଟିକୁ ନେଇ ଟିକେ ନିଜ ହାତରେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଆପଣ ଟିକେ ପ୍ରସାଦ ପାଇଦେବେ। ପ୍ରସାଦ ପାଇଦେଇକି ଆପଣ ଯାହା ବି ପ୍ରସାଦ ପାଇସାରିଲା ପରେ ଆପଣ ସେ ବ୍ରତକୁ ସଙ୍ଗେ ସଙ୍ଗେ ଖୋଲି ନେବେ। ଖୋଲି ଦେଇ ପୁଣି ପୂଜା ସ୍ଥାନରେ ରଖିଦେବେ। ତାପରେ ସନ୍ଧ୍ୟା ବେଳକୁ ଆପଣ ବିସର୍ଜନ କରିଦେବେ, କାରଣ ସନ୍ଧ୍ୟା ପୂର୍ବରୁ, ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଆପଣ ବିସର୍ଜନ କରିଦେବେ। ତାପରେ ଆପଣଙ୍କ ବ୍ରତ ସରିଲା। ତା ପରଦିନ ଆପଣ ସେଦିନ ତ ବ୍ରତରେ ରହିବେ, ତା ପରଦିନ ଟିକେ ପାରଣା କରିଦେଇ ଯାହା ବି ଆପଣଙ୍କର ସାମର୍ଥ୍ୟ ଆପଣ ଟିକେ ପାରଣା କରିଦେଇ ଯାହାକୁ ପ୍ରଥମ ଭୋଜନ ଠାକୁରଙ୍କ ପାଖରେ ଲଗେଇ ଦେଇ ପ୍ରଥମ ଭୋଜନ ଯାହାକୁ ଟିକେ ଦେଇ ତାପରେ ଆପଣ ଯାହା ଖାଇବା କଥା ଖାଇବେ। ତ ଆମ ସୋମନାଥ ବ୍ରତରେ ଏହା ବିଧି। ହଁ, ପ୍ରଥମ ଦିନ ଯେଉଁଦିନ ଆପଣ ସଂକଳ୍ପ ନେବେ, ବ୍ରତ କରିବେ, ସେଦିନ ଆପଣ କ'ଣ କରିବେ ନା ସେଇ ପଣା ହଉ କିମ୍ବା ଶାଗୁ ଚକଡ଼ା ପଣା ହଉ କିମ୍ବା ଆପଣ ଫଳ ଫ୍ରୁଟ୍ସ ବଗେରା ଯାହା ବି ହଉ ଖାଇକି ଏଇସବୁ ଜିନିଷ ରହିବେ। କିଛି ସିଝା ଜିନିଷ ଖାଇବେ ନାହିଁ ସେଦିନ। ଗୋଟେ ଟାଇମ୍ ଏଇ ଜିନିଷ ଖାଇକି ଆପଣ ପାଣି ପିଇପାରିବେ। ଆଉ ସେ ଆପଣ ବିଜୟା ଦଶମୀ ଦିନ ବି ସେଇଆ କରିବେ। ସେଦିନ 10ଟା ମଣ୍ଡା କରିବେ। ସେଦିନ କିନ୍ତୁ 10ଟା ମଣ୍ଡା ଯେଉଁ ପୂଜା କରିଥିବେ, ଆପଣ ସେ ମଣ୍ଡାକୁ ଖାଇକି ରହିପାରିବେ। ତାପରେ ଏହିପରି ତ ଏତିକି ତ ଆମର, ମୁଁ ଯେମିତି ପୂଜା କରେ ମୁଁ ଆପଣମାନଙ୍କ ପାଖରେ ସେତିକି ସେୟାର କଲି। ଆଉ ଏମିତି ହିଁ ପୂଜା କରାଯାଏ ଆମର ସୋମନାଥ ବ୍ରତର ପୂଜା। ହଁ, କିନ୍ତୁ ବ୍ରତ ଯେତେ ଦିନ ରହିବ ମହାଦେବଙ୍କୁ ସ୍ମରଣ କରୁଥିବେ। ଆଉ ତାପରେ ଆଜି ବି ଖାଲି ସୋମନାଥ ବ୍ରତ ନୁହଁ, ଷଷ୍ଠୀ ବ୍ରତ। ଦେଖନ୍ତୁ, ଏଠି ମନ୍ଦିରରେ ବି ଷଷ୍ଠୀ ବ୍ରତ ପାଇଁ ସବୁ ଥୁଆ ହେଇଛି। ମୁଁ ଭୋଗ ନେଇ ଆସିଛି, କାରଣ ଷଷ୍ଠୀ ଓଷା କିନ୍ତୁ ଘରେ କରାଯାଏ, କିନ୍ତୁ ମୋର ଏ ବର୍ଷ ଗୋଟେ ଜାଗାକୁ ଯିବାର ଥିଲା, ସେଥିପାଇଁ ମୁଁ ମନ୍ଦିରରେ କରିନେଇଛି। ଆ ବିଷୟରେ ମୁଁ କେବେ ଗୋଟେ ନୂଆ ଟପିକ୍ କି ଷଷ୍ଠୀ ବ୍ରତର ଟପିକ୍ ନେଇକି ଆସିବି। ମୁଁ ଟିକେ ଜଲ୍ଦିରେ ଥିଲି ତ ମୁଁ ଜଷ୍ଟ ଦେଖେଇ ଦେଇଛି। ଏବେ ନେଇକି ମୁଁ ବ୍ରତ ସବୁ ନେଇ ରଖିଦେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ ଆଦି ଭୁଲିବି। ରହିଲି, ଶ୍ରୀ ହରିହର ନମସ୍ତୁଭ୍ୟମ୍।